ବ୍ରହ୍ମପୁରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ରାଜ୍ୟରେ 538 ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ସବୁଠୁ ଅଧିକ ଆକ୍ରାନ୍ତ ରହିଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହି ସଂଖ୍ୟା ଆଜି ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାକୁ ମିଶାଇ ଗଞ୍ଜାମରେ 210ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏମାନେ ସମସ୍ତେ ସୁରଟ ଫେରନ୍ତା କି ଏବଂ ସମସ୍ତେ ସଙ୍ଗରୋଧରେ ରହିଥିଲେ କି? ଏ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସୂଚନା ମିଳୁଛି ଏବଂ ଯେତେବେଳେ ଆଗକୁ ଆହୁରି ଓଡ଼ିଆ ଶ୍ରମିକମାନେ ଗଞ୍ଜାମକୁ ଫେରିବାର ଅଛି, ତ ଆବଶ୍ୟକୀୟ କୋଭିଡ ହସ୍ପିଟାଲ ସେଠାରେ କେବେ ସୁଦ୍ଧା ପ୍ରତିଷ୍ଠା କରାଯିବ, କ'ଣ ସେ ବାବଦରେ କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯଦି କହିବା, ପୂର୍ବରୁ ଗ୍ରୀନ୍ ଜୋନ୍ ଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଅରେଞ୍ଜ, ତାପରେ ବର୍ତ୍ତମାନ ଏବେ ରେଡ୍ ଜୋନ୍ରେ ରହିଛି। ଦେଖନ୍ତୁ, ମେ ମାସ ଯେତେବେଳେ ପ୍ରଥମ ସପ୍ତାହରେ ପ୍ରଥମ ଦିନ ଗୋଟିଏ ବି ପଜିଟିଭ୍ ଦେଖିବାକୁ ମିଳୁନଥିଲା, କିନ୍ତୁ ମେ 2 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପଜିଟିଭ୍ ଦେଖିବାକୁ ମିଳିଥିଲା। ଏହାପରେ ଧୀରେ ଧୀରେ ବଢ଼ି ବର୍ତ୍ତମାନ 210କୁ ସଂଖ୍ୟା ଛୁଇଁଛି। ଆଜି ଯଦି କହିବା, ଦେଖନ୍ତୁ, ଆଜି ଗୋଟିଏ ଦିନରେ 52 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ, ପୂର୍ବରୁ ଯାହା ଯେଉଁମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଜଣାପଡ଼ିଥିଲା, ସେମାନେ ସବୁ ବାହାର ରାଜ୍ୟରୁ ଫେରିଥିଲେ, ସୁରତରୁ ଫେରିଥିଲେ, ମହାରାଷ୍ଟ୍ରରୁ ଫେରିଥିଲେ, କେରଳରୁ ଫେରିଥିଲେ, ସେମାନଙ୍କ ପଜିଟିଭ୍ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଯେଉଁ 52 ଜଣଙ୍କର ପଜିଟିଭ୍ ଦେଖିବାକୁ ମିଳୁଛି, ଯାହା ଅନୁମାନ କରାଯାଉଛି, ଟ୍ରାଭେଲ୍ ହିଷ୍ଟ୍ରି ଆସିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଏଇମାନେ ସବୁ ରହିଛନ୍ତି ଯେଉଁମାନେ ଯେଉଁ ବାହାରୁ ପ୍ରବାସୀ ଓଡ଼ିଆ ଯେଉଁ ଆସିଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି, ସେଇମାନଙ୍କ ଦେହରୁ ହିଁ ବାହାରିଥିବା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ୁଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁମାନେ ବି ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରବାସୀ ଓଡ଼ିଆ ଫେରିଛନ୍ତି। ଯେଉଁମାନେ ବି ଫେରିଛନ୍ତି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ସମସ୍ତ ଗାଁରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ମଧ୍ୟ ରହିଥିଲା। ସେଇମାନଙ୍କୁ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଯାହା ପ୍ରଥମେ ଯେତେବେଳେ ସେମାନେ ଆସନ୍ତି, ସେମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କରାଯାଏ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କ ଲକ୍ଷଣ ଦେଖାଯାଏ, ସେଇମାନଙ୍କର ନମୁନା ମଧ୍ୟ ପରୀକ୍ଷା କରାଯାଏ। ଯାହାକି ଜଣାପଡ଼ିଛି ଏବେ ବର୍ତ୍ତମାନ ଆଜି ବର୍ତ୍ତମାନ ସୁଦ୍ଧା 210 ପଜିଟିଭ୍ ରହିଛନ୍ତି। ବର୍ତ୍ତମାନ ବି ଆହୁରି ବାହାର ରାଜ୍ୟରୁ ଆସୁଛନ୍ତି, ଟ୍ରେନ୍ ଯୋଗେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି। ଯେଉଁମାନେ ଫେରୁଛନ୍ତି ବି ମଧ୍ୟ ସେମାନଙ୍କୁ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଯଦି ସେଭଳି କିଛି ଲକ୍ଷଣ ଦେଖାଯାଏ, ସେମାନଙ୍କ ନମୁନା ପରୀକ୍ଷା କରାଯିବ, ତାପରେ ହିଁ ସେମାନେ ଘରକୁ ଯିବେ। ଘରକୁ ଗଲା ପରେ ମଧ୍ୟ ସେମାନେ ସଙ୍ଗରୋଧରେ ରହିବେ, ସେମାନେ କାହାରିକୁ ମିଶିବେ ନାହିଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁ ପଜିଟିଭ୍ ବାହାରିଛି ସବୁ ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରିଛନ୍ତି ସେଇମାନଙ୍କ ଦେହରୁ ହିଁ ଦେଖିବାକୁ ମିଳିଥିଲା। କିନ୍ତୁ ଗଞ୍ଜାମବାସୀକି ଭୟଭୀତ ହେବାର ଆବଶ୍ୟକ ନାହିଁ। ଏଥିପାଇଁ ଆବଶ୍ୟକ ନାହିଁ, ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ସେଇମାନେ ସମସ୍ତେ ରହିଛନ୍ତି, ସଙ୍ଗରୋଧ କେନ୍ଦ୍ର ରହିଛନ୍ତି। ଏହି କାରଣ ଯୋଗୁଁ କାହାରିକୁ ଭୟ କରିବାର ନାହିଁ। ଆଉ ଯେଉଁମାନେ ସଙ୍ଗରୋଧ କେନ୍ଦ୍ର ରହିଛନ୍ତି ସେଇମାନଙ୍କୁ ମଧ୍ୟ ମିଳାମିଶା କରିବାକୁ ସୁଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ଦେଉନାହିଁ। ସମସ୍ତ ସଙ୍ଗରୋଧ କେନ୍ଦ୍ରରେ 144 ଧାରା ଜାରି କରିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ଜଗି ରହିଛନ୍ତି। କେଉଁମାନେ ମଧ୍ୟ ସେମାନଙ୍କୁ ବାହାରକୁ ବାହାର ଲୋକଙ୍କୁ ମିଶିବାକୁ ସୁଯୋଗ ମଧ୍ୟ ଦିଆଯାଉନି। ଆଉ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଜଣେ ପଜିଟିଭ୍ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ବି ପ୍ରସ୍ତୁତ ରହିଛି, କାହିଁକି ଗଞ୍ଜାମ ଜିଲ୍ଲାର ଅନେକ ପ୍ରବାସୀ ଓଡ଼ିଆ ବାହାରେ ରହିଛନ୍ତି, ଯେଉଁମାନେ ଅଫିସିଆଲି ରେଜିଷ୍ଟ୍ରେସନ କରିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି ମଧ୍ୟ ଅନେକ ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ ମଧ୍ୟ କରିନାହାନ୍ତି। ସମସ୍ତେ ଚାହୁଁଛନ୍ତି, ଯେହେତୁ କିଛି କାଁ ଭାଁ କିଛି ଅଞ୍ଚଳରେ କାରଖାନା ଚାଲିଛି, ଯେଉଁଥିରେ କି ଅଳ୍ପ ଶ୍ରମିକ କାମ କରିବାକୁ ସୁଯୋଗ ମିଳୁଛି, ଯେଉଁମାନଙ୍କୁ କାମ ମିଳୁନାହିଁ, ଯେଉଁମାନଙ୍କୁ କାମ କରିବାକୁ ସୁଯୋଗ ମିଳୁନାହିଁ, ସେମାନେ ମଧ୍ୟ ଫେରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ମଝିରେ 2 ଦିନ ଯେଉଁ ଟ୍ରେନ୍ ବନ୍ଦ ରହିଥିଲା, ତାରି ଫଳରେ କେହି ବି ଆସୁନଥିଲେ। କିନ୍ତୁ ପୁଣି ଥରେ ଯେଉଁ ଟ୍ରେନ୍ ଚଳାଚଳ ହେଲା, ଅନେକ ପ୍ରବାସୀ ଓଡ଼ିଆ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଫେରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଆଉ ଅନ୍ୟପଟେ ଦେଖନ୍ତୁ, ଯେଉଁ ଗଞ୍ଜାମବାସୀ ମଧ୍ୟ ଯେଉଁ ରହିଛନ୍ତି ସେମାନେ ବି ସଚେତନ ହୋଇସାରିଲେଣି। ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି, ନିଜ ସମ୍ପର୍କୀୟ ହେଲେ ମଧ୍ୟ ସେମାନଙ୍କୁ ଯେଉଁ ସରକାରୀ ଯେଉଁ ସଙ୍ଗରୋଧ କେନ୍ଦ୍ର ରହିଛି, ସେଇ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଅନୁମତି ମଧ୍ୟ
ନିହାତି ଭାବେ ଆଲୋକ, ଯେତେବେଳେ ଗଞ୍ଜାମରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସରକାରୀ ସ୍ତରରେ ବି ତତ୍ପରତା ପ୍ରକାଶ ପାଉଛି ଏବଂ ସେଠାକାର ଲୋକମାନେ ବି ସଚେତନ ହେଉଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି। ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆଲୋକ ସାହୁ ରହିଥିଲେ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ।